ଗଣମାଧ୍ୟମକୁ ସୁନୀତା ଦେଇଛନ୍ତି ସୂଚନା। ଭାରତ ଆସିବେ ସୁନୀତା ୱିଲିୟମ୍ସ। ମୋ ବାପା ଜନ୍ମ ହୋଇଥିବା ଦେଶକୁ ଯିବି ବୋଲି ସୁନୀତା କହିଛନ୍ତି। ଭାରତ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ସୁନୀତା ୱିଲିୟମ୍ସ। ସୁନୀତା କହିଲେ, ଲୋକଙ୍କ ସହ ମହାକାଶ ଅନୁଭୂତି ବାଣ୍ଟିବେ, ଭାରତକୁ ସ୍ପେସ୍ ଷ୍ଟେସନ ନିର୍ମାଣରେ ସହାୟତା କରିବେ। ଏକ୍ସିୟମ୍ ମିଶନରେ ଦୁଇ ଜଣ ଭାରତୀୟ ଆଇଏସ୍ଏସ୍ ଯିବେ। ଭାରତକୁ ପ୍ରଶଂସା ମଧ୍ୟ କରିଛନ୍ତି ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଭାରତ ଚମତ୍କାର ଦିଶୁଛି। ବିଶାଳ ଉପକୂଳ, ହିମାଳୟର ପ୍ରାକୃତିକ ଶୋଭା ମନଲୋଭା ବୋଲି ବର୍ଣ୍ଣନା କରିଛନ୍ତି ସୁନୀତା। ଏବଂ ସୁନୀତା ଏକଥା ବି କହିଛନ୍ତି କି ସେ ଖୁବ୍ ଶୀଘ୍ର ଭାରତକୁ ଆସିବେ, ତାଙ୍କ ବାପା ଜନ୍ମ ନେଇଥିବା ଦେଶକୁ ସେ ଆସିବେ। ଭାରତ ଆସିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। ପୂର୍ବରୁ ଦୁଇଥର ମଧ୍ୟ ଭାରତ ଆସିଥିଲେ। ବର୍ତ୍ତମାନ ପୁଣି ଟିକେ ଗ୍ୟାପ୍ ପରେ ଯେତେବେଳେ ସୁନୀତା ୱିଲିୟମ୍ସ ଭାରତ ଆସିବାର ଅନୁଭୂତି, ଭାରତ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଲୋକଙ୍କ ସହ ମହାକାଶର ଅନୁଭୂତି ବାଣ୍ଟିବାର ଇଚ୍ଛା ପ୍ରକାଶ କରିଛନ୍ତି, ଏକଥା ବି କହିଛନ୍ତି କି ଭାରତକୁ ସ୍ପେସ୍ ଷ୍ଟେସନ ନିର୍ମାଣରେ ସହାୟତା ବି କରିବେ। ଏକ୍ସିୟମ୍ ମିଶନରେ ଦୁଇ ଜଣ ଭାରତୀୟ ଆଇଏସ୍ଏସ୍ ଯିବେ। ଭାରତକୁ ପ୍ରଶଂସା ମଧ୍ୟ କରିଛନ୍ତି ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଭାରତ ଚମତ୍କାର ଦିଶୁଛି। ବିଶାଳ ଉପକୂଳ, ହିମାଳୟର ପ୍ରାକୃତିକ ଶୋଭା ମନଲୋଭା, ଯାହା ଉପରୁ ଦୃଶ୍ୟମାନ ହେଉଥିବା କଥା ସୁନୀତା ୱିଲିୟମ୍ସ କହିଛନ୍ତି। ଭାରତକୁ ପ୍ରଶଂସା କରିଛନ୍ତି ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ଭାରତ ଚମତ୍କାର ଦିଶୁଛି ଏବଂ ତା ସହ ସେ ଭାରତ ଆସିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଭାରତକୁ ଆସିବେ, ନିଜର ବାପାଙ୍କର ଯେଉଁ ସମ୍ପର୍କୀୟ ସମସ୍ତେ ଅଛନ୍ତି, ନିଜ ସମ୍ପର୍କୀୟଙ୍କ ସହିତ ଭେଟ କରିବେ। ତା ସହିତ ଭାରତର ଯେଉଁପରି ଭାବରେ ମିଶନ ଅଛି, ଏକ୍ସିୟମ୍ ମିଶନ ଅଛି, ତାକୁ ସଫଳତାର ରୂପ ଦେବା ପାଇଁ ସହଯୋଗ ମଧ୍ୟ କରିବେ ଏବଂ ଭାରତକୁ ସ୍ପେସ୍ ଷ୍ଟେସନ ନିର୍ମାଣରେ ସହାୟତା କରିବା ନେଇକି ସୁନୀତା ୱିଲିୟମ୍ସ କହିସାରିଛନ୍ତି। ଏକ୍ସିୟମ୍ ମିଶନରେ ଦୁଇ ଜଣ ଭାରତୀୟ ମହାକାଶଚାରୀ ଆଇଏସ୍ଏସ୍କୁ ଯିବେ ଏବଂ ନାସାର ମହାକାଶଚାରୀ ସୁନୀତା ଯେତେବେଳେ ଆସିବେ ସ୍ପେସ୍ ଷ୍ଟେସନ ଗଠନରେ ଭାରତକୁ ସାହାଯ୍ୟ କରିବା ପାଇଁ, ସ୍ପେସ୍ ଷ୍ଟେସନରୁ ଭାରତ ଚମତ୍କାର ଦିଶୁଛି ବୋଲି ବର୍ଣ୍ଣନା କରିବା ସହ ଯେତେବେଳେ ଆସିବେ ଏବଂ ତା ସହିତ ବର୍ଣ୍ଣନା ମଧ୍ୟ କରିଛନ୍ତି, ବିଶାଳ ଉପକୂଳ, ହିମାଳୟର ପ୍ରାକୃତିକ ଶୋଭା ମନଲୋଭା ଅଛି।
And I think for sure I'm going to be going back to my father's home country and visiting with people and getting excited about the first, or not the first, but the Indian astronauts who's going up on the Axiom mission coming up. Pretty awesome. They'll have a hometown hero there of their own that will be able to talk about how wonderful the International Space Station is from his perspective. But I hope I can meet up at some point in time and we can share our experiences with as many people in India as possible, because it's a great country, another wonderful democracy that's trying to put its foot in the space countries, and I would love to be part of that and help them along. I hope, and I.
ସୁନୀତାଙ୍କ ବାପା ଡାକ୍ତର ଦୀପକ ପାଣ୍ଡ୍ୟା, ନ୍ୟୁରୋ ଆନାଟୋମିଷ୍ଟ ଡାକ୍ତର ଦୀପକ ପାଣ୍ଡ୍ୟା। ଅହମ୍ମଦାବାଦର ମେହସାଣାରେ ତାଙ୍କର ପୈତୃକ ଘର। 1965 ସେପ୍ଟେମ୍ବର 19ରେ ଆମେରିକାରେ ସୁନୀତାଙ୍କର ଜନ୍ମ। ଅହମ୍ମଦାବାଦରେ ସୁନୀତାଙ୍କ ବାପାଙ୍କ ବଂଶଜ ରୁହନ୍ତି। 2007 ଏବଂ 2013ରେ ଭାରତ ଗସ୍ତରେ ଆସିଥିଲେ ସୁନୀତା ୱିଲିୟମ୍ସ। ଆମେରିକୀୟ ସୁନୀତାଙ୍କଠାରେ ଦେଖିବାକୁ ମିଳେ ଭାରତୀୟତାର ଝଲକ। ସୁନୀତା ୱିଲିୟମ୍ସକୁ ଅନେକ ସୁନି ବୋଲି ମଧ୍ୟ କହନ୍ତି। ସୁନୀତାଙ୍କ ପାଖରେ ଭାଗବତ ଗୀତା ମଧ୍ୟ ରହିଥାଏ। ଏଥର ଆଇଏସ୍ଏସ୍କୁ ସୁନୀତା ଭାଗବତ ଗୀତା ଏବଂ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଦେଇଛନ୍ତି। ଏବଂ ଯେମିତି ଭାବରେ ସୁନୀତା ଭାରତ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭାରତୀୟମାନଙ୍କ ସହିତ ମିଶିବାର ଆଗ୍ରହ ପ୍ରକାଶ କରିଛନ୍ତି, ତା ସହିତ ନିଜର ମହାକାଶ ଅନୁଭୂତି ବାଣ୍ଟିବା ନେଇକି ମଧ୍ୟ ସେ ଖୁସି ବ୍ୟକ୍ତ କରିଛନ୍ତି କି ମହାକାଶ ଅନୁଭୂତି ସେ ମଧ୍ୟ ଲୋକଙ୍କ ସହ ବାଣ୍ଟିବେ ଏବଂ ଭାରତକୁ ସ୍ପେସ୍ ଷ୍ଟେସନ ଗଠନରେ ମଧ୍ୟ ସହାୟକ ହେବେ ବୋଲି ମଧ୍ୟ ସୁନୀତା ସିଧାସଳଖ କହିସାରିଛନ୍ତି। ତାଙ୍କ ବାପାଙ୍କର ପୈତୃକ ଘର ରହିଛି ଗୁଜରାଟ ମେହସାଣାରେ, ସେଠାରେ ତାଙ୍କର ବଂଶୋଦ୍ଭବମାନେ ରହନ୍ତି ଏବଂ ଯେତେବେଳେ ଆସିବେ ସୁନୀତା ନିହାତି ଭାବରେ ସମସ୍ତଙ୍କ ସହିତ ମିଶିବେ ଏବଂ ସାକ୍ଷାତ କରିବେ ନିଜର ସମ୍ପର୍କୀୟମାନଙ୍କ ସହ, ଏ ନେଇକି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ତା ସହିତ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି ଯେ ଭାରତ ଯେ ବିକାଶର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସୋପାନ ଚଢୁଛି, ଭାରତ ସହ ସେ କାମ କରିବାକୁ ସୁଯୋଗ ପାଇବେ ବୋଲି, ସ୍ପେସ୍ ଷ୍ଟେସନ ନିର୍ମାଣରେ ଭାରତକୁ ସହଯୋଗ କରିବା ମଧ୍ୟ ସହଯୋଗ କରିବା ନେଇକି ବଦ୍ଧପରିକର ଥିବା କଥା ସୁନୀତା ନିଜର ମତରେ କହୁଛନ୍ତି। ଏକ୍ସିୟମ୍ ମିଶନରେ ଦୁଇ ଜଣ ଭାରତୀୟ ଆଇଏସ୍ଏସ୍ ଯିବେ ଏବଂ ଯେତେବେଳେ ସୁନୀତା ୱିଲିୟମ୍ସ ଦୀର୍ଘ ସମୟ ଧରି ମହାକାଶରେ ରହିଛନ୍ତି, 9 ମାସ ଧରି ମହାକାଶରେ ରହିଛନ୍ତି, ସେଠାରେ ବହୁତ ଗୁଡ଼ିଏ ରେକର୍ଡର ମଧ୍ୟ ଅଧିକାରିଣୀ ହୋଇଛନ୍ତି। ତାପରେ ପୃଥିବୀକୁ ଯେତେବେଳେ ପ୍ରଥମେ ପହଞ୍ଚିଥିଲେ, ପୃଥିବୀରେ ସୁନୀତାଙ୍କ ପ୍ରଥମ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁନୀତା ୱିଲିୟମ୍ସ ନିଜ ସାଥୀ ବଚ୍ ୱିଲମୋରଙ୍କ ସହ ଯେତେବେଳେ ପୃଥିବୀ ପୃଷ୍ଠରେ ପହଞ୍ଚିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ତାଙ୍କୁ ନେଇକି ଯେତିକି ଆଶା ଥିଲା, ଯେତିକି ଉଦ୍ବେଗ ଥିଲା ପ୍ରତ୍ୟେକ ଭାରତୀୟଙ୍କ ମନରେ, ତାହା ପରିପୂର୍ଣ୍ଣ ହୋଇସାରିଛି। ଏବଂ ତା ସହିତ ଯେତେବେଳେ ଆସିବେ ସୁନୀତା ୱିଲିୟମ୍ସ, ନାସା ମହାକାଶଚାରୀ ଯେତେବେଳେ ଆସିବେ ଭାରତକୁ, ସେଠାରେ ଭାରତ ସହିତ ନିଜର ଅନୁଭୂତି ସେୟାର କରିବେ ଏବଂ ତା ସହିତ ଭାରତୀୟମାନଙ୍କ ସହିତ, ଲୋକଙ୍କ ସହିତ ନିଜ ମହାକାଶ ଅନୁଭୂତି ମଧ୍ୟ ସେୟାର କରିବେ ବୋଲି ମତ ରଖିଛନ୍ତି। ସହଯୋଗୀ ସତ୍ୟନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁନୀତା ଭାରତ ଆସିବା ନେଇ ଇଚ୍ଛା ପ୍ରକାଶ କରୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟାରେ ଶୁଣୁଥିଲୁ, ବାପାଙ୍କର ପୈତୃକ ଅଞ୍ଚଳକୁ ଆସିବାକୁ ଇଚ୍ଛା କରୁଛନ୍ତି, ଦୁଇଥର ଆସିସାରିଛନ୍ତି, ଏହା ତାଙ୍କର ତୃତୀୟ ଗସ୍ତ ହେବ ଏବଂ ଏଇ ଗସ୍ତ କେତେ ଗୁରୁତ୍ୱ ରହିବ ଭାରତ ପାଇଁ?
ଦେଖନ୍ତୁ ବନ୍ଦିତା, ସୁନୀତା ୱିଲିୟମ୍ସ ସ୍ପେସ୍ ଷ୍ଟେସନରୁ ଫେରିଲା ପରେ ଗତକାଲି ତାଙ୍କର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ଯୋଉଥିରେ କି ସେ ଭାରତକୁ ପ୍ରଶଂସା କରିଛନ୍ତି। ଜାଣିଛନ୍ତି, ଭାରତ ତାଙ୍କୁ ପ୍ରଥମେ ପ୍ରଶ୍ନ କରାଯାଇଥିଲା ଯେ ଭାରତ କିଭଳି ଦେଖାଯାଉଛି ମହାକାଶରୁ, ସେ ନେଇ ମଧ୍ୟ ସେ ଅତି ସୁନ୍ଦର, ଅତି ଚମତ୍କାର ଦେଖାଯାଉଛି ବୋଲି କହିଥିଲେ। ତାପରେ କହିଥିଲେ ସେ ଭାରତ ହଉଛି ଗୋଟେ ଭଲ ଦେଶ ଯୋଉଠିକି ସେ ଯିବାକୁ ଇଚ୍ଛା ପ୍ରକାଶ କରିବେ, କାରଣ ତାଙ୍କର ଯୋଉ ପ୍ୟାରେଣ୍ଟାଲ, ତାଙ୍କର ଯୋଉ ପୈତୃକ ଘର ରହିଛି ଗୁଜୁରାଟରେ ରହିଛି, ତାଙ୍କ ବାପା ଭାରତୀୟ, ତେଣୁ ସେ ଇଚ୍ଛା ପ୍ରକାଶ କରିଛନ୍ତି ଭାରତ ଆସିବା ପାଇଁ। ୟା ପୂର୍ବରୁ ମଧ୍ୟ ସେ ଦୁଇଥର ଭାରତ ଆସିଛନ୍ତି, ଏପରିକି ତାଙ୍କୁ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ। ତ ସେ ଚାହିଁଛନ୍ତି ଯେ ଭାରତକୁ ଯୋଉ ମହାକାଶ ଗବେଷଣା ରହିଛି, ଭାରତର କାର୍ଯ୍ୟକ୍ରମ ରହିଛି, ତାକୁ ସହାୟତା କରିବା ପାଇଁ, ଭାରତର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଆଉ ଆପଣ ଜାଣିଛନ୍ତି ଯେ ଆକ୍ସିୟମ 4 ମିଶନ ଗୋଟେ ଯୋଉ ଗଗନାୟନ ମିଶନର ଗୋଟେ ପାର୍ଟ ଆକ୍ସିୟମ 4, ଏଇଥିରେ ଜଣେ ଭାରତୀୟଙ୍କୁ ପଠାଯିବ, ମହାକାଶକୁ ପଠାଯିବ। ସେଥିପାଇଁ ସେ ତାଲିମ ନେଉଛନ୍ତି, ନାସା ପକ୍ଷରୁ ତାଙ୍କୁ ତାଲିମ ଦିଆଯାଉଛି। ଯୋଉ ରହିଛନ୍ତି ଶୁଭ୍ରାଂଶୁ ଶୁକ୍ଲା, କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା, ଯିଏ ଗଗନୟାନ ପାଇଁ ଚୟନ ହୋଇଛନ୍ତି, ସେ ବର୍ତ୍ତମାନ ତାଲିମ ନେଉଛନ୍ତି, ଆମେରିକାରେ ରହିକି ତାଲିମ ନେଉଛନ୍ତି। ସେ ଆକ୍ସିୟମ 4 ମିଶନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ, ସେଠାରେ କିଭଳି ଭାବରେ ମହାକାଶ ଯାନ ଅପରେଟ ହେଉଛି, ସେଠି କେମିତି କଣ ପରୀକ୍ଷା ନିରୀକ୍ଷା କରାଯାଉଛି, କିଭଳି ଭାବରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ସେ ନେଇ ତାଲିମ ନେବେ। କାରଣ ଆପଣ ଦେଖନ୍ତୁ, 2030 ସୁଦ୍ଧା ଭାରତ, ଏଇ ବର୍ଷ ଶେଷ ସୁଦ୍ଧା ଯୋଉ ଆକ୍ସିୟମ 4 ମିଶନରେ ଶୁଭ୍ରାଂଶୁ ଶୁକ୍ଲା ଆଇଏସ୍ଏସ୍ ଯିବାର କାର୍ଯ୍ୟକ୍ରମ ରହିଛି, ତ 2030 ସୁଦ୍ଧା ଭାରତ ମହାକାଶକୁ ପଠାଇବ, ତାର ନିଜସ୍ୱ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା ରଖିଛି ଗଗନାୟନ ମିଶନରେ। ତ ଏସବୁ ଦୃଷ୍ଟିରୁ ଦେଖିଲେ ଯେ ସୁନୀତା ୱିଲିୟମ୍ସ ସେ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ଯେ ଭାରତର ଯୋଉ ମହାକାଶ କାର୍ଯ୍ୟକ୍ରମ ରହିଛି, ମହାକାଶ ଏକ୍ସପେରିମେଣ୍ଟ ରହିଛି, ସେ ସବୁକୁ ସହାୟତା ପ୍ରଦାନ କରିବା ପାଇଁ ସେ ଇଚ୍ଛା ପ୍ରକାଶ
ଯେତେବେଳେ ନାସା ମହାକାଶଚାରୀ ଆସିବେ ଏବଂ ଇସ୍ରୋର ଦକ୍ଷତାକୁ ଦେଖିବେ, ଇସ୍ରୋର ବୈଜ୍ଞାନିକଙ୍କ ସହ ମଧ୍ୟ ହୁଏତ ବାର୍ତ୍ତାଳାପ କରିପାରନ୍ତି, ଇସ୍ରୋ ସହିତ ଆଲୋଚନା କରିପାରନ୍ତି, ସେତେବେଳେ ଇସ୍ରୋର ବୈଜ୍ଞାନିକ ମାନେ ମଧ୍ୟ ଉତ୍ସାହିତ ହେବେ, ସେମାନେ ବି ଆଗକୁ ବଢ଼ିବାର ଆହୁରି ପ୍ରେରଣା ପାଇବେ ସୁନୀତା ୱିଲିୟମ୍ସଙ୍କ ଠାରୁ।
ନିଶ୍ଚିତ। ଦେଖନ୍ତୁ ବନ୍ଦିତା, ଯୋଉ ଏଇ ଯୋଉ ପ୍ରୋଗ୍ରାମ ଆକ୍ସିୟମ 4 ପ୍ରୋଗ୍ରାମ ଯୋଉ ରହିଛି, ଇଏ ନାସା ସହିତ, ନାସା ଆଉ ଏଲନ ମସ୍କ ଯୋଉ ସଂସ୍ଥା ରହିଛି ତା ସହିତ ଅନୁବନ୍ଧିତ ରହିଛି। ଇସ୍ରୋ ଆଉ ନାସା ଯୋଉ ଟାଇ ଅପ୍, ଯୋଉ ଜଏଣ୍ଟ ଭେଞ୍ଚରରେ ଏଇ କାର୍ଯ୍ୟକ୍ରମଟି କରାଯାଉଛି। ପ୍ରଥମେ ଯୋଉ ମହାକାଶଚାରୀ ମାନଙ୍କୁ ପଠାଯିବ ଭାରତ ପକ୍ଷରୁ, ସେମାନେ କିଭଳି ତାଲିମ ନେବେ, ସେଇ ତାଲିମ ପ୍ରଦାନ କରାଯାଉଛି। ଆମେରିକାରେ ସେମାନେ ତାଲିମ ନେଉଛନ୍ତି। ତ ଏଇ ବର୍ଷ ଶେଷ ସୁଦ୍ଧା ହିଁ ଆକ୍ସିୟମ 4 ମିଶନ ର ଉତ୍କ୍ଷେପଣ କରାଯିବ, ଯୋଉଥିରେ କି ମହାକାଶଚାରୀ ଯିବେ, 4 ଜଣ ମହାକାଶଚାରୀ ଯିବେ। ତା ମଧ୍ୟରୁ ଭାରତର ଜଣେ ଅଛନ୍ତି, ଯୋଉ ଶୁଭ୍ରାଂଶୁ ଶୁକ୍ଲା କହିଲି, କମାଣ୍ଡର ଅଛନ୍ତି, ସେ ରହିଛନ୍ତି। ତ ସେସବୁ ଦୃଷ୍ଟିରୁ ଦେଖିଲେ ଯେହେତୁ ସୁନୀତାଙ୍କର ଭାରତ ସହିତ ସମ୍ପର୍କ ରହିଛି, ତାଙ୍କ ବାପା ଯିଏ ରହିଛନ୍ତି ସେ ତାଙ୍କର ପୈତୃକ ଘର ଏଠାରେ, ତେଣୁ ତାଙ୍କର
ନିହାତି ଭାବରେ ଯଦି ସେ ଆସୁଛନ୍ତି ପୈତୃକ, ନିହାତି ନିଜ ଯଦି ପୈତୃକ ଘରକୁ ଆସୁଛନ୍ତି, ତା ସହିତ ସମ୍ପର୍କୀୟଙ୍କ ସହିତ ଭେଟୁଛନ୍ତି ଏବଂ ଭାରତକୁ ମଧ୍ୟ ସହାୟତା କରିବେ ସ୍ପେସ୍ ଷ୍ଟେସନ ନିର୍ମାଣରେ, ଏନେଇକି ସିଧାସଳଖ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ବହୁତ ଭଲ ଖବର, ବହୁତ ବହୁତ ଧନ୍ୟବାଦ ସତ୍ୟ।